ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଥାନା ପକ୍ଷରୁ ଚନ୍ଦନ କାଠ ଜବତ କରାଯାଇ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ଆଜି ଗାରବନ୍ଧ ଥାନା ଅଧିକାରୀ ରୀନାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ଲୋକନାଥ ବେହେରା, କନେଷ୍ଟବଳ ଅନୁ ବଡ଼ରଇତ ପ୍ରମୁଖ ପେଟ୍ରୋଲିଂ କରୁଥିବା ସମୟରେ ରମ୍ପା ପଞ୍ଚାୟତ ଅନ୍ତର୍ଗତ ପୋଡ଼ାସାହି ପଟରୁ AP 39 T 3981 number ବିଶିଷ୍ଟ ଏକ ଅଟୋ ଯାଉଥିଲା। ସନ୍ଦେହରେ ଅଟୋକୁ ଅଟକାଇ ଯାଞ୍ଚ କଲାବେଳେ ସେଥିରେ ଦୁଇ ଗୋଟି ବସ୍ତାରେ ଚନ୍ଦନ କାଠ ଦେଖିବାକୁ ପାଇଥିଲେ। ଏହା ସହ ଅଟୋରେ ବସିଥିବା ତିନି ଅଭିଯୁକ୍ତ ଯଥା ପାରଳାଖେମୁଣ୍ଡି ସହର ରାମନଗର ଶବର ସାହିର ଆପାର ଶବର, ବୟସ 52 ବର୍ଷ, ଗୌରୀଶଙ୍କର ଶବର, ବୟସ 20 ବର୍ଷ ଏବଂ ମୋହନା ବ୍ଲକ ଅଡ଼ବା ଥାନା ଅନ୍ତର୍ଗତ କେଶରାଗୁଡ଼ା ଗ୍ରାମର ହେରଦା ରଇତ, ବୟସ 20 ବର୍ଷ, ତାଙ୍କୁ ପଚରାଉଚରା ବେଳେ ଏମାନେ ଚନ୍ଦନ କାଠ ଚାଲାଣ କରୁଥିବାର ସ୍ୱୀକାର କରିଥିଲେ। ଏହାପରେ ଗାରବନ୍ଧ ବନପାଳ ଦୁର୍ଯ୍ୟୋଧନ ଜେନାଙ୍କୁ ଡକାଯାଇ କାଠଗୁଡ଼ିକୁ ଯାଞ୍ଚ ତଥା ଚିହ୍ନଟ କରାଯାଇଥିଲା। ଚିହ୍ନଟ ପରେ ଏହା ଚନ୍ଦନ କାଠ ବୋଲି ଜଣାପଡ଼ିଥିଲା। ପରେ ତିନି ଜଣଙ୍କୁ ଗିରଫ କରିବା ସହ ପ୍ରାୟ 61 କେଜି ଚନ୍ଦନ କାଠକୁ ଜବତ କରାଯାଇଥିବାର ଥାନା ସୂତ୍ରରୁ ପ୍ରକାଶ। ଏନେଇ 18/24ରେ ଏକ ମାମଲା ରୁଜୁ କରାଯାଇ ଏହାର ତଦନ୍ତ ଦାୟିତ୍ୱ ଏସ୍କେ ବେହେରାଙ୍କୁ ଦିଆଯାଇଥିବାର ଥାନା ଅଧିକାରିଣୀ ଶ୍ରୀମତୀ ସାହୁ ସୂଚନା ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।